ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାନ୍ତେ ଅଛନ୍ତି ନା ସାନ୍ତେ?
ଆରେ କିଏ ରେ?
ସାନ୍ତେ, ମୁଁ ମାଗୁଣି।
ଓହୋ ହୋ, ମାଗୁଣି। ଆ ସେ ଗେଟ୍ ବାହାରେ ଠିଆ ହେଇଛୁ କାହିଁକି? ଆ ଭିତରକୁ ଆ।
ଯାଉଛି ଆଜ୍ଞା।
ଆ ଆ। ହେଁ?
ଜୁହାର ସାନ୍ତେ।
ହଁ, ହେଲା ହେଲା। ମାଗୁଣି, ଏ ଚେୟାରଟା ଟାଣି ନେଇକି ସେଇଠି ବସେ।
ନା, ମୁଁ ଏଇଠି ବସୁଛି।
ସେଇଠି ବସୁଛୁ?
ହଁ।
ଆଉ କୁଆଡେ କେମିତି ଚାଲି ଆସିଲୁ?
ସାନ୍ତେ, ଗୋଟେ କଥା ବୁଝିବାକୁ ଆସିଛି।
ହଁ, କଣ କହୁନୁ?
ସାନ୍ତେ, ଏଇ ଯୋଉ ମେକିଂ ଓଡ଼ିଶା କନକ ଲଭ, ସେଟା କଣ କି?
ଆରେ, ମେକିଂ ଓଡ଼ିଶା କନକ ଲଭ କଣ କହୁଛୁ? ସେଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ।
ହଁ, ସେଇଟା କଣ କୁହନ୍ତୁନି।
ଆରେ ସେଇଟା ହଉଛି ଆମ ଓଡ଼ିଶାରେ ସବୁ ଉଦ୍ୟୋଗ ହବ, ସେ ସବୁ ଉଦ୍ୟୋଗପତି ମାନେ ସବୁ ବାହାରୁ ଆସିଛନ୍ତି, ଆଉ ଏଠି ସବୁ ତାଙ୍କର ସବୁ ଟଙ୍କା ପୁଞ୍ଜି ସବୁ ନିବେଶ କରିବେ ଏଠି, ଆଉ ସବୁ MOU ହବ। ମୋଟାମୋଟି ଉପରେ ତୁ ବୁଝୁ ଯେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି ହବାର କାରଖାନା ଆମ ଓଡ଼ିଶାରେ ହବ, ଆଉ ସେଥିପାଇଁ ସବୁ ଉଦ୍ୟୋଗପତି ମାନେ ଟଙ୍କା ଖଟେଇବେ, ଆଉ କ'ଣ।
ସେଇ କଥା ତାହେଲେ ସବୁ କଥାବାର୍ତ୍ତା ହଉଛନ୍ତି ଆଉ।
ଆରେ କଥାବାର୍ତ୍ତା କ'ଣ ହଉଛନ୍ତି? ଏବେ ପରା ଆମର ସେଇଟା ସମ୍ମିଳନୀ ଚାଲିଛି, ସବୁ କିଏ କେତେ ସବୁ ଟଙ୍କା ଖଟେଇବେ, କେତେ ପୁଞ୍ଜି ନିବେଶ କରିବେ, ସେଥିପାଇଁ ସବୁ ଓଡ଼ିଶାକୁ ପ୍ରତିଶ୍ରୁତି ଦଉଛନ୍ତି।
ସାନ୍ତେ, ଇଏ 2-3 ଦିନ ହେଲା ତ ହେଲାଣି, ଓଡ଼ିଶାକୁ କିଛି ମିଳିଲାଣି ନା?
ଆରେ ମିଳିଲାଣି କ'ଣ କହୁଛୁ? ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଖାଲି ପ୍ରତିଶ୍ରୁତିର ବର୍ଷା ଚାଲିଛି।
ସାନ୍ତେ, ସତରେ ଟଙ୍କା ଖଟେଇବେ ନା ଖାଲି ପ୍ରତିଶ୍ରୁତି ଦଉଛନ୍ତି? ଆଉ
ତୁ ତ ମୂର୍ଖଟା, ତୁ କ'ଣ ସେ ପାଠ ବୁଝିପାରିବୁ?
କ'ଣ କହିଲେ?
ଆରେ ବୁଧବାର ଠାରୁ ଆମ ରାଜଧାନୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହେଇଛି। ପ୍ରଥମ ଦଫାରେ 7,26,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଓଡ଼ିଶା ପାଇଁ ପ୍ରସ୍ତାବ ଆସିଛି। 145 ଜାଗାରେ ପୁଞ୍ଜି ନିବେଶ ହବ।
ଆଜ୍ଞା, ହଜାର ହଜାର ହେଇକି ଲକ୍ଷ, ମୁଁ ଲକ୍ଷ ଲକ୍ଷ ହେଇକି କୋଟି, ଆପଣ କହୁଛନ୍ତି 7,26,000 କୋଟି, ସତରେ କ'ଣ ଏତେ?
ହଁ। ଆରେ ସେତିକି କ'ଣ?
ଆଉ
ପୁଣି ଦ୍ୱିତୀୟ ଦଫାରେ 1,70,000 କୋଟି, ସିଏ ପୁଣି ପ୍ରସ୍ତାବ ଆସିଛି ଓଡ଼ିଶା ପାଇଁ।
ମାନେ କୋଟି କୋଟି ହେଇକି 100 କୋଟି, 1000 କୋଟି, ଲକ୍ଷେ କୋଟି, କି କେତେ କୋଟି କି?
ଆରେ 3 ଦିନ ଭିତରେ ପାଖାପାଖି 9 ଲକ୍ଷ କୋଟି ଟଙ୍କାର 325ଟା ପ୍ରକଳ୍ପରେ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଲାଣି।
ଆଜ୍ଞା, ଏତେ କୋଟି ଶୁଣିକି ମୋ ମୁଣ୍ଡଟା ଖାଲି କାନ୍ଥରେ କୁଟି ହେଇଗଲା ଭଳିଆ ଲାଗୁଛି।
ଆରେ ତୁ ଏମିତି କ'ଣ ହଉଛୁ? ଆରେ ଆହୁରି କେତେ କୋଟି ଟଙ୍କାର ନିବେଶ ହବ।
ତା ମାନେ ଓଡ଼ିଶା ଏଥର ଆମର ଆଉ ଗରିବ ହେଇକି ରହିବନି।
ଆରେ ଓଡ଼ିଶା କ'ଣ ଆମର ଆଉ ଗରିବ ହେଇକି ଅଛି ନା କ'ଣ? କେତେ ଆଗେଇଲାଣି ଆମ ଓଡ଼ିଶା।
ଆଜ୍ଞା।
ଆଉ ତମେ ମୂର୍ଖ କ'ଣ ଏଗୁଡ଼ା ସବୁ ବୁଝିପାରୁଛ? ତମେ କ'ଣ ବୁଝିବ ଓଡ଼ିଶା କ'ଣ, ମେକ୍ ଇନ୍ ଓଡ଼ିଶା କ'ଣ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ କ'ଣ, ଏଗୁଡ଼ା ସବୁ ତମେ କିଛି ବୁଝିପାରିବ?
ସାନ୍ତେ, ଏଇ ନମ୍ବରଟା ଟିକେ ଲଗେଇଲେ ମୁଁ ତାକୁ ଫୋନ କରିକି ଡାକିଦିଏ, ସେ ପଳେଇ ଆସୁ।
ଏଇଟା କାହା ନମ୍ବର କିରେ?
ଏଇଟା ବା ମୋ ପୁଅ ଅଜର।
ଅଜ?
ହଁ।
ସେ କୋଉଠି ଅଛି କି?
ସିଏ ସୁରାଟ ସୂତାକଳରେ ଅଛି।
ସିଏ ତ ସେଠି କାମ କରୁଛି, ତାକୁ ପୁଣି ଡାକିଦେବୁ କାହିଁକି, ସେ ପଳେଇ ଆସିବ।
ଆଉ ଆମର ତ ଏଠି ଏତେ ଉଦ୍ୟୋଗ ହବ, ଉଦ୍ୟୋଗପତି ମାନେ ସବୁ ପୁଞ୍ଜି ଖଟେଇବେ। ଖାଲି ଉଦ୍ୟୋଗପତି ମାନେ ପୁଞ୍ଜି ଖଟେଇଲେ ହେଇଯିବ ନା ଖାଲି ଉଦ୍ୟୋଗ ହେଇଯିବ? ପୁଣି ସବୁ ଚାକିରି ବାହାର କରିବେନି?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି 3.5 କୋଟି କି 4 କୋଟି ଖଣ୍ଡେ ନିଯୁକ୍ତି ସୁଯୋଗ ସୃଷ୍ଟି ହବ।
ବାସ୍, ଆଉ ଏଠି ତ ଏତେ ଚାକିରି, ମୋ ପୁଅ କାହିଁ ଯାଇକି ବାହାରେ ଚାକିରି କରିବ ଗୁଜୁରାଟରେ, ସିଏ ଆସିକି ଏଇଠି ଓଡ଼ିଶାରେ ଚାକିରି କରୁ।
ହଁ, ଓଡ଼ିଶାରେ ଯଦି ଏତେ ଚାକିରି ବାହାରିବ, ଆଉ ତୋ ପୁଅ କାହିଁକି ଯାଇକି ଗୁଜୁରାଟରେ ଚାକିରି କରିବ, ସେ ଏଇଠି କରୁ।
ସେଇ କଥା ପରା, ତାକୁ ଟିକେ ଫୋନ ଲଗେଇଦେଲେ ମୁଁ ତାକୁ କୁହେ ସେ ପଳେଇ ଆସୁ।
ହଉ ର।
ହଁ, ଆଉ ଆମର ତ ଏଠି ସବୁ ହେଲାଣି, ସିଏ ଏଠି କେତେ ପଇସା ରୋଜଗାର କରିବ? ତା ତ ରୋଜଗାର କରୁଛି, ଘର ଭଡ଼ା ଦବ, ଖାଇବ, ସରିଯିବ ସବୁ, ଆଉ କୋଉଠି କ'ଣ ହବ?
ର, ମୁଁ ଲଗଉଛି ର।
ହଁ, ତାକୁ ସେ କଥା କହିଦିଅନ୍ତୁ ନହେଲେ। ହଁ।
ହଁ।
ଲାଗିଲା ନା?
ହଁ, ରିଙ୍ଗ ହଉଛି। ହଁ, ଆରେ ଇଏ ଅଜ କିରେ?
ହଁ।
ହଁ, ଇଏ ଶୁଣୁ, ତୋ ବାପା କ'ଣ କଥା ହବ, ଆଉ ନେ ତା ସାଙ୍ଗରେ କଥା ହ, ନେ।
ହଁ।
ନେ, ଲାଇନରେ ଅଛି।
ହଁ, ହ୍ୟାଲୋ, ହଁ ଅଜୟ, ହଁ ମୁଁ କହୁଛି ପରା। ହଁ, ତୁ ଗୋଟେ କାମ କର, ତୁ ଗୁଜୁରାଟ ଛାଡ଼ିକି ପଳେଆ। ହଁ, ଆରେ ଆସିଲେ କ'ଣ ହବ? ଆରେ ତୁ ଆସୁନୁ, ତୁ ଆମର ଏଇଠି ଚାକିରି କରିବୁ, ତୁ ସିଆଡ଼େ କାଇଁ ଚାକିରି କରିବୁ? ହଁ, ତୁ ଆଗ ଆମର ଏଇଠି ଚାକିରି ଦେଖିବାନି। ହଁ, ଆ।
ଆରେ ତାକୁ କହ ସେ ଖଣି କି ଇସ୍ପାତରେ ଚାକିରି କରିବ, ନହେଲେ ଶକ୍ତି କି ଅକ୍ଷୟ ଶକ୍ତିରେ ଚାକିରି କରିବ, ଆଉ ସେଥିରେ ଯଦି ନ କରିବ ନହେଲେ ପ୍ଲାଷ୍ଟିକ କି କେମିକାଲ୍ସରେ ଚାକିରି କରିବ।
ଶୁଭୁଛି ନା କ'ଣ? ଏଗୁଡ଼ାକରେ କରିପାରିବୁନି? ହଁ ହଉ, ନହେଲେ ଆଉ କିଛି ଦେଖିବା।
ନହେଲେ ଏଗ୍ରିକଲଚର ମାର୍କେଟରେ ବିଜନେସ୍ ଚାଲିବ, ସେଥିରେ ସେ ଚାକିରି କରିବ।
ହଉ।
ଆଜ୍ଞା, ସେ କ'ଣ କହୁଛି, ସୂତା କଳ କି ଲୁଗାମଣା ଉପରେ କିଛି ନାହିଁ ନା?
ହଁ, ଅଛି। ଟେକ୍ସଟାଇଲ ଆଉ ଗାର୍ମେଣ୍ଟସ କ୍ଷେତ୍ରରେ ବି ପୁଞ୍ଜିନିବେଶ ହଉଛି, ନହେଲେ ସିଏ ସେଥିରେ ଆସିକି ଚାକିରି କରୁ।
ହଁ, ତୁ ଯୋଉଟା ଖୋଜୁଛୁ ସେଇଟା ଏଠି ମିଳିବ। ହଁ, ବୁଝିଲା? ତୁ ଏକାଥରେ ମାଲିକ ପାଖରୁ ଛୁଟି ନେଇକି ପୁରା ପଳେଇଆ ଓଡ଼ିଶାକୁ। ହଁ, କିନ୍ତୁ ତୁ କାହିଁକି ଯାଇ ସୁରଟରେ ରହିବୁ? ଏଠି ତ ଓଡ଼ିଶାରେ ଆମର କୋଟି କୋଟି, ତୁ ଯାଇକି ସୁରଟରେ କାହିଁକି କୁଟି ହବୁ? ଅନେଇଲୁ, ଜମା ପେଙ୍ଗରି ଖେଳନା, ଶୀଘ୍ର ଆସିବୁ। ହଁ। ଆରେ, ବାହାରକୁ ଯାଇ ଦାଦନ ଖଟିବା ଆଉ ପଡ଼ିବନି ଦରକାର। ଇ ସୁରଟରେ ଯାଇକି କାହିଁକି ରହିବୁ ଛାଡ଼ି ଦେଇକି ଘର ଦ୍ୱାର? ହଁ, କ'ଣ ନାହିଁ କି ଆମ ଓଡ଼ିଶାର? ଶୁଣୁ, କୋଟି କୋଟି ଟଙ୍କା ଆସିବ କହିଲେଣି, ଓଡ଼ିଶା ଉଠିବ ଉପରକୁ ଏଇଥର।
ବାସ୍, ତାକୁ କହିଦେ।
ଆଜ୍ଞା।
ସେ ବାହାରେ ରହିକି ନିଜେ କାହିଁକି ହବ ଖବର, ବରଂ ଏଠିକି ପଳେଇ ଆସିକି ଦେଖୁ ଖବର, ରଖୁ ନଜର।
ହଁ, ସାତେ କ'ଣ କହିଲେ ଶୁଣିପାରିଲୁ ନା?